ଆନୁଆଲ୍ ଏକ୍ଜାମ୍ ପରେ ଏବେ ପିଲାଙ୍କର ଛୁଟି ହେଇଛି, ତ ପିଲାଙ୍କର ସବୁବେଳେ ଦରକାର କିଛି ନା କିଛି ସ୍ନାକ୍ସ। ଆଉ ସେମାନେ ସବୁବେଳେ କୁହନ୍ତି କି ଦୋକାନରୁ ଖାଇବା ପାଇଁ। ମୁଁ ଭାବିଲି ଦୋକାନରୁ କିଛି ଡେଲି ଡେଲି ସ୍ନାକ୍ସ ଦେବା ଅପେକ୍ଷା ବାହାର ଅନହେଲ୍ଦି ଫୁଡ଼୍ ଗୁଡ଼ାକୁ ଘରେ କିଛି ଗୋଟେ ହେଲ୍ଦି ସ୍ନାକ୍ସ ବନେଇକି ରଖିବି। ଏମିତିରେ ବି ବହୁତ ଦିନ ହେଲା ବନେଇ ନଥିଲି। ଚାଲନ୍ତୁ ଆଜି ବନେଇବା ଗହମ ଅଟାରେ ଏକଦମ କ୍ରଞ୍ଚି କ୍ରିସ୍ପି ନିମିକି। ବନେଇବା ବହୁତ ସହଜ, ଆଉ ଏମିତି ବି ପ୍ରାୟ ମୋ କିଚେନରେ ସବୁବେଳେ ନିମିକିଟା ଆଭେଲେବୁଲ୍ ଥାଏ, କାରଣ ଏମାନେ କେତେବେଳେ ବି ଅଚାନକ କହିଦିଅନ୍ତି ଚାଟ୍ ବଗେରା ଖାଇବା ପାଇଁ, ଆଉ ନିମିକିଟା ଥିଲେ ଚାଟ୍ ବନେଇବା ମୋତେ ସବୁବେଳେ ସହଜ ଲାଗେ। ତ ଏଠି 2 କପ୍ ଗହମ ଅଟାରେ 1/4 ଟେବୁଲ୍ ସ୍ପୁନ୍ ଜୁଆଣି, 1/4 ଟେବୁଲ୍ ସ୍ପୁନ୍ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ 1/4 କପ୍ ମେଲ୍ଟେଡ୍ ଘିଅଟାକୁ ନେଇକିରି ତାକୁ ଭଲ ଭାବରେ ଖାସ୍ତା କରିଦେଲି। ଦି ହାତରେ ଟିକେ ଏମିତି ମସାଜ କରିକିରି ଯେତେବେଳେ ଖାସ୍ତା ହେଇଗଲା, ଧୀରେ ଧୀରେ ପାଣି ଦେଇକିରି ତାକୁ ଗୋଟେ ଟାଇଟ୍ do ଲଗେଇକିରି 15 ମିନିଟ୍ ପାଇଁ କଭର କରିକି ରଖିଦେଲି। 15 ମିନିଟ୍ ପରେ ତାକୁ ଏଗେନ୍ ଆଉ ଗୋଟେ 2 ମିନିଟ୍ ଚକଟି ଦେବା। ପୁରୀ ପାଇଁ ଯେତିକି ବଡ଼ ଅଟାର ଗୁଳା କରୁଛେ, ସେତିକି ବଡ଼ ବଡ଼ ଅଟାର ଗୁଳା କରିବା। ତାପରେ ତାକୁ ଟିକେ ଅଟା ଦେଇକିରି ଏକଦମ ପତଳା, ଯେମିତିକି ପେପର ଟାଇପ୍ର ପତଳା ହେବ, ସେମିତି ବେଲି ଦେବେ। ଦେଖିପାରୁଥିବେ କେତେ ପତଳା ହେଇଛି। ଗହମ ଅଟାରେ ଯେଉଁ ନିମିକିଟା ଆମେ କରିବା, ସେଇଟା ପତଳା କଲେ ଯାଇ ଭଲ ଭାବରେ ତାର ଭିତରୁ କୁକ୍ ହେଇପାରିବ। ତାକୁ ଫୋଲ୍ଡ କରିଦେଇକି ଏମିତି ଟିକେ ପାଣିରେ ତାକୁ ଜଏଣ୍ଟ କରିଦେବେ, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତେଲ ଏଠି ଗରମ କରିବା ପାଇଁ ରଖିଥିଲି। ତେଲ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍ ସ୍ଲୋ କରିବା। ତାପରେ ନିମିକିକୁ ଦେଇକିରି ଏପଟ ସେପଟ କରିକି ତାକୁ କ୍ରିସ୍ପି ହେବା ଯାଏ ଫ୍ରାଏ କରିବା। ନିମିକି ଏବେ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ତେଲରୁ ବାହାର କରିଦେବା। ବାକି ଯାହା ଅଛି ତାକୁ ଫ୍ରାଏ କରିବା। ଏହିପରି ଭାବରେ ସବୁ ନିମିକିକୁ ଫ୍ରାଏ କରିଦେବା। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ଫଲୋ। ରହିଲି, ବାଏ ବାଏ।